Hello everyone. So standard workshop problem ର ଏବେ ତକ୍ ଚାରିଟା ଭିଡ଼ିଓ ଅପଲୋଡ଼ ହେଇସାରିଲାନ। ଆଜିର ଭିଡ଼ିଓରେ ଆମେ ବେସିକଲି ଡିସ୍କସ୍ କର୍ମା କି ଯେତେବେଲେ ଆମେ ୱାର୍କସପ୍କେ ଡିଜାଇନ୍ କର୍ମା, ଆମକୁ କାଣା କାଣା ମେଟେରିଆଲର ରିକ୍ୱାରମେଣ୍ଟ ହେବା ଆଉ ସେ ଇଣ୍ଡିଭିଜୁଆଲ ମେଟେରିଆଲର କଷ୍ଟ କେତେ ହେବା, ଆଉ ଇଣ୍ଡିଭିଜୁଆଲ ମେଟେରିଆଲର କଷ୍ଟକେ ଯଦି ଆମେ ଏଡ଼୍ କର୍ମା ତ ଆମକୁ ଟୋଟାଲ କେତେ ଟଙ୍କା ଇନଭେଷ୍ଟ କରବାର୍ ଲାଗି ପଡ଼ବା ପୁରା ୱାର୍କସପ୍ର ଡିଜାଇନ୍ କରବାର୍ ଲାଗି। ସୋ I think ଏଇଟା ଆମର ଫିଫ୍ଥ ଭିଡ଼ିଓ ହେବା। ଏ ପାଞ୍ଚ ଭିଡ଼ିଓକେ ଯଦି ଜଣେ ଭଲସେ ବୁଝି ଯାଉଛେ, ତାହେଲେ ଯେନ୍ ୱାର୍କସପ୍ କୋଶ୍ଚିନ୍ଟା ଆମର ଏକ୍ଜାମ୍ରେ ଆସୁଛେ, ପାଖାପାଖି 20 ମାର୍କସର, ଇଜିଲି 20 ମାର୍କସର କୋଶ୍ଚିନ୍କେ ଆଟେଣ୍ଡ ଜଣେ କରିପାରବା। ସୋ ଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କର୍ମା ଲିଷ୍ଟ ଅଫ୍ ମେଟେରିଆଲ୍। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କର୍ମା ଗୋଟେ ମେନ୍ ସୁଇଚ୍ରୁ, 32 ଏମ୍ପିୟର 415 ଭୋଲ୍ଟର triple pole iron clad switch, ଯାହାର କି ନ୍ୟୁଟ୍ରାଲ୍ ଲିଙ୍କ ବି ଥିବା। ଗୋଟେ ୟୁନିଟ୍ ଦରକାର ଆମକୁ ଆଉ ଇତାର କଷ୍ଟ ପାଖାପାଖି 1500 ଆସିଯାସି। ନେକ୍ସଟ ହେଉଛି, ଦେଖ, ଆମର ପାଖେ ଯେହେତୁ ଚାରିଟା ମେସିନ୍ ଅଛେ, ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ମେସିନ୍ ଲାଗି ଗୋଟେ ଗୋଟେ ସୁଇଚ୍ ଦରକାର ପଡ଼ବା। ଆଉ ଯେହେତୁ ଆମର ଯେନ୍ ଚାରିଟା ମେସିନ୍ରୁ ତିନିଟା ମେସିନ୍ ହେଉଛି ଆମର three phase, so TPIC switch ଦରକାର ପଡ଼ବା, triple pole iron clad switch ଦରକାର ପଡ଼ବା। ଆଉ ସେମାନଙ୍କର ରେଟିଂ କେତେ? Individual rating 16 ampere comma 415 volt। ତ ତିନିଟା ମେସିନ୍ ଆମର ଯେନ୍ ୟୁଜ୍ ହେବା, 16 ଏମ୍ପିୟରର 415 volt triple pole iron clad switch use ହେବା। ଆଉ ଗୋଟେ ଗୋଟେର ରେଟ୍ ପାଖାପାଖି 1000 ରୁପିସ୍ ଆସିଯାସି। ତ ଯେହେତୁ ତିନିଟା ଆମେ ପରଚେସ୍ କର୍ମା, ତ 3000 ରୁପିସ୍ ଆମକୁ ଇନଭେଷ୍ଟ କରବାର୍ ଲାଗି ପଡ଼ବା ସୁଇଚ୍ ପରଚେସ୍ କରବାର୍ ଲାଗି। ଆଉ ଗୋଟେ ସୁଇଚ୍ ଆମେ ଯେନ୍ ପରଚେସ୍ କର୍ମା, ଯେନ୍ଟାକି ସିଙ୍ଗଲ୍ ଫେଜ୍ ମେସିନ୍ ଲାଗି ଏ, ଯେନ୍ଟାକି ଆମର ହାଫ୍ HP machine ଲାଗି, ସେଟାର ରେଟିଂ କାଣା ହେବା? 16 ampere comma 240 volt, ଯେହେତୁ ସିଙ୍ଗଲ୍ ଫେଜ୍ ସପ୍ଲାଏ। ଆଉ ଏଇଟା double pole iron clad switch ହେବା, ଗୋଟେ ହିଁ ଦରକାର ଆଉ ତାର କଷ୍ଟ 1000 ରୁପିସ୍ ଆସିଯିବା। ନେକ୍ସଟ ଆମେ ଡିସ୍କସ୍ କର୍ମା, ଗୋଟେ ଆମକୁ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ଦରକାର ପଡ଼ବା। ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ର ରେଟିଂ ଫୋର୍ we ହେବା, ଯେହେତୁ ଆମ ପାଖେ ଚାରିଟା ମେସିନ୍ ଅଛେ, four way, 415 volt, 16 ampere per way, ଆଉ ଗୋଟେ ଗୋଟେ ୱେକେ 16 ଏମ୍ପିୟର ବାଲା ରେଟିଂର triple pole metal clad with neutral link rewirable type distribution board ଗୋଟେ ଦରକାର ପଡ଼ବା, ଯେନ୍ଟାକି 3000 ଟଙ୍କା ଆସିଯାଏସି, 3000 ରୁପିସ୍ର ଆଏସି। Next is heavy gauge conduit। ତମକୁ ଏଇ ଯେନ୍ କ୍ୱେଶ୍ଚିନ୍ ସଲ୍ଭ କଲା ବେଲେ ଆମେ ଦେଖିଥିଲୁ କି ଯେତେବେଳେ କଣ୍ଡ୍ୟୁଟ୍ କାଲକୁଲେସନ୍ ହେଇଥିଲା, 43 ମିଟର କଣ୍ଡ୍ୟୁଟ୍ ଆମକୁ ରିକ୍ୱାରମେଣ୍ଟ ହେଇଥିଲା। ତ 43 ମିଟର ଆମେ ହେଥିଲାଗି ନେଇଛୁ ହେଭି ଗେଜ୍ କଣ୍ଡ୍ୟୁଟ୍ ପାଇପ୍। ଆଉ ଇନୁ ଆମେ ପୁଟ୍ କରିଛୁ, ଏଟାକେ 43ରେ ମଲ୍ଟିପ୍ଲାଏ କରିଛୁ 30ରେ, because ଗୋଟେ ଗୋଟେ ମିଟରକେ ଆମକୁ ପାଖାପାଖି 30 ଟଙ୍କା ଖର୍ଚ୍ଚ କରବାର୍ ଲାଗି ପଡ଼୍ସି। ତ 30 into 43, which is equal to 1290. This much amount of rupee we need to invest to purchase heavy gauge conduit pipes. The next is flexible conduit. ଦେଖ, flexible conduit ବି ଦରକାର ଅଛେ। ଡାଇରେକ୍ଟଲି ଆମେ ହେଭି ଗେଜ୍କେ ମେସିନ୍ ସାଙ୍ଗେ ତ କନେକ୍ଟ କରି ନାଇଁ ଦେଇପାରୁ। ତ ଯେତେବେଲେ ଆମେ ଗୋଟେ ମେସିନ୍କେ କନେକ୍ଟ କର୍ମା, ଫ୍ଲେକ୍ସିବୁଲ୍ କଣ୍ଡ୍ୟୁଟ୍ ଦେଇକରି କନେକ୍ଟ କରାଯାଏସି। ତ କିଛି ଫ୍ଲେକ୍ସିବୁଲ୍ କଣ୍ଡ୍ୟୁଟ୍ ପାଇପ୍ ବି ଆମକେ ଦରକାର ପଡ଼ବା। ତ ଆମେ ହେଥିର୍ଲାଗି 6 ମିଟର ନେଇଛୁ ଆପ୍ରକ୍ସିମେଟଲି। ସୋ ଆଉ ଇଣ୍ଡିଭିଜୁଆଲ 30, ଇଣ୍ଡିଭିଜୁଆଲ 1 ମିଟରକେ ଆମେ 30 ରୁପିସ୍ ହିସାବରେ ମଲ୍ଟିପ୍ଲାଏ କଲୁ 6ରେ ବେଲେ 180 ରୁପିସ୍ ଆମକୁ ଇନଭେଷ୍ଟ କରବାର୍ ଲାଗି ପଡ଼ବା ଫ୍ଲେକ୍ସିବୁଲ୍ କଣ୍ଡ୍ୟୁଟ୍ର ପରଚେସ୍ ଲାଗି। ଆଚ୍ଛା, ଆମକୁ କେବଲ୍ ବି ପରଚେସ୍ କରବାର୍ ଲାଗି ପଡ଼ବା, ଥ୍ରୀ କୋର୍ କେବୁଲ୍। ତ ନେକ୍ସଟ ଆମେ ଦେଖୁଛୁ three core aluminium conductor cable, ଯାର ଗ୍ରେଡ଼ିଂ ହେଇଛେ 1100 ଭୋଲ୍ଟର ଗ୍ରେଡ୍ ଆଉ 2.5 mmର ଥିକନେସ୍ ରହୁଛେ। ଆପ୍ରକ୍ସିମେଟଲି ଆମେ 100 ମିଟର ପରଚେସ୍ କର୍ମା ଆଉ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ମିଟରର ଦାମ 25, ହେଥିଲାଗି ଆମେ 100ରେ ମଲ୍ଟିପ୍ଲାଏ କରିଦେଲୁ। ତ 2500 ଟଙ୍କା ଆମକେ ଇନଭେଷ୍ଟ କରବାର୍ ଲାଗି ପଡ଼ବା ଥ୍ରୀ କୋର୍ ଆଲୁମିନିୟମ କଣ୍ଡକ୍ଟର କେବୁଲର ପରଚେସ୍ ଲାଗି। ଫେର୍ ନେକ୍ସଟ ଦେଖମା କି ଆମକୁ ଟୁ କୋର୍ କେବୁଲ୍ ବି ଦରକାର ଅଛେ, ଯେହେତୁ ଆମର ଗୋଟେ ସିଙ୍ଗଲ ଫେଜ୍ ମେସିନ୍ ଅଛେ, ଯେନ୍ଟାକି ଟୁ କୋର୍ କେବୁଲର ରିକ୍ୱାରମେଣ୍ଟ ହେବା ତାର ଲାଗି। ଆଉ ତାର ରେଟିଂ କେତେ ହେବା? 650 volt, 2.5 mm square aluminium conductor। ସେଇ ଆଲୁମିନିୟମ କଣ୍ଡକ୍ଟର ନେମା, 30 ମିଟର ପାଖାପାଖି ଆମେ ପରଚେସ୍ କର୍ମା। ଆଉ ଇଣ୍ଡିଭିଜୁଆଲ ମିଟରକେ, ପର୍ ମିଟରକେ ଆମେ 10 ରୁପିସ୍ ପୁଟ୍ କର୍ମା, ତ 300 ରୁପିସ୍ ଆମକୁ ଇନଭେଷ୍ଟ କରବାର୍ ଲାଗି ପଡ଼ବା two core aluminium conductor cable purchase କରବାର୍ ଲାଗି। ସୋ ବେସିକଲି ଆମେ 30ରେ 10 କାହିଁଥିଲେ ମଲ୍ଟିପ୍ଲାଏ କରୁଛୁ କି ଆମେ ମାର୍କେଟ ରେଟ୍ ଭାବିକି ଧରିକି ଚାଲୁଛୁ କି 10 ରୁପିସ୍ ଅଛେ ଗୋଟେ ମିଟରକେ ଟୁ କୋର୍ କେବୁଲର। ସେଟା ଭେରି ବି କରିପାରବା, ତ ସେଟା ଡିପେଣ୍ଡ ନାଇଁ କରବାର୍ ଏତ୍କି, ସେଟା ମାର୍କେଟ ଉପରେ ଡିପେଣ୍ଡ କରୁଛେ। ନେକ୍ସଟ ଆମେ କଣ୍ଡ୍ୟୁଟ୍ ବ୍ୟାଣ୍ଡସ୍।
ଦେଖ, conduit bends, conduit saddles, conduit coupler, conduit lock nuts, ଇଟା ମାନେ ସବୁ କାଣା କାଣା ସେଟା ମୁଇଁ ଆଗରୁ ହିଁ ମୁଁ କ୍ଲାସ୍ରେ ବତେଇ ଦେଇଛେଁ, ସେଥିର୍ଲାଗି ବେଶୀ ଡିଟେଲରେ ନାଇଁ ଯିବା। ଡାଇରେକ୍ଟଲି କେତେଟା ଦରକାର ପଡ଼ବା ଆଉ ଗୁଟେ ଗୁଟେର ଦାମ କେତେ ସେଟା ହିଁ କହୁଛେ। ତ କଣ୍ଡ୍ୟୁଟ୍ ବେଣ୍ଡସ୍ ଆମକୁ ଚାରିଟା ଦରକାର ପଡ଼ବା। ସୋ ଗୁଟେ ଗୁଟେ ବେଣ୍ଡ 10 ଟଙ୍କା, 10 ଟଙ୍କାରେ 10 ଟଙ୍କା ଲାଗିଯାଏସି। ସୋ 40 ଟଙ୍କା ଆମକୁ ଇନଭେଷ୍ଟ କରବାର୍ ଲାଗି ପଡ଼ବା କଣ୍ଡ୍ୟୁଟ୍ ବେଣ୍ଡସ୍ ଲାଗି। ନେକ୍ସଟ ହଉଛେ conduit saddles। 40 number of conduit saddle ଆମେ ପରଚେସ୍ କରିଛୁ ଆଉ ଗୋଟେ ଗୋଟେ ସ୍ୟାଡେଲ୍ ବହୁତ ଶସ୍ତା ହେସି, 2 ଟଙ୍କା ହିସାବରେ ଆମେ ପୁଟ୍ କରିଛୁ। 80 ଟଙ୍କା ଖର୍ଚ୍ଚ କରବାର୍ ଲାଗି ପଡ଼ବା କଣ୍ଡ୍ୟୁଟ୍ ସ୍ୟାଡେଲ୍ ଉପରେ। Next is conduit coupler। 20 numbers ଆମେ ନେଇଛୁ କଣ୍ଡ୍ୟୁଟ୍ କପଲର ଲାଗି, ତ 20 ଇଣ୍ଟୁ 5 କରିଛୁ। ଗୋଟେ ଗୋଟେ କପଲରର ଦାମ 5 ଟଙ୍କା ହିସାବରେ ପୁଟ୍ କରିଛୁ, so ₹100। So as per requirement ଆମେ ନେଇପାରମା ଏସବୁ ଜିନିଷଟା, ଏଜ୍ ପର୍ ରିକ୍ୱାରମେଣ୍ଟ ନେସୁଁ, ବଟ୍ ପାଖାପାଖି ଇ ରେଞ୍ଜ ଭିତରେ ହିଁ ରହିବା, 40, 50 କିମ୍ବା ଇ 20ଟା 20ରୁ 25 ଭିତରେ ଭେରି କରବା। ଲକ୍ ନଟ୍ସ ବି 50ରୁ 60 ଭିତରେ। ଏଇଟା ଏଜ୍ ପର୍ ରିକ୍ୱାୟାର୍ଡ଼, କିଛି ଫିକ୍ସଡ ରୁଲ୍ ନାଇଁନ ଏନ୍ତା କି ଏକ୍ଜାକ୍ଟଲି 50ଟା ହିଁ ଦରକାର ପଡ଼ବା। କଣ୍ଡ୍ୟୁଟ୍ ଲକ୍ ନଟ୍ସ ଆମେ ୟୁଜ୍ କରୁଛୁ 50ଟା, ଆଉ ଗୋଟେ ଗୋଟେ ଲକ୍ ନଟ୍ସର ଦାମ ଆମେ 4 ଟଙ୍କା ହିସାବରେ ଯଦି ପୁଟ୍ କର୍ମା, ତ 200 ଟଙ୍କା ଆମକୁ ଇନଭେଷ୍ଟ କରବାର୍ ଲାଗି ପଡ଼ବା ଲକ୍ ନଟ୍ସ ଉପରେ। 8 SWG GI pipe, ଯଦି ତୁମେ ସୋର୍ ଥିବା, 8 SWG GI ପାଇପ୍ର କାଲକୁଲେସନ୍ କରିଥିଲ, 98 ମିଟର ପାଖକୁ ଆସିଥିଲା। ତ ଆମେ ଇନୁ 100 ମିଟର ଆପ୍ରକ୍ସିମେଟଲି ନେଇଛୁ ଆଉ 10 ଟଙ୍କା ଲେଖା ପକେଇଛୁ ଗୋଟେ ଗୋଟେ ମିଟର ପିଛା, ତ 1000 ଟଙ୍କା ଆମେ ଇନଭେଷ୍ଟ କରିଛୁ 8 SWG GI pipe ଉପରେ। କସନ୍ ପ୍ଲେଟ୍ ଲାଗି ଆମେ 40 ଟଙ୍କା ଗୋଟେ ଗୋଟେ କସନ୍ ପ୍ଲେଟ୍ ଲାଗି, ଆଉ ଯେହେତୁ ଆମେ ଦୁଇଟା କସନ୍ ପ୍ଲେଟ୍ ୟୁଜ୍ କର୍ମା, ଟୋଟାଲ୍ ₹80 ଆମେ କସନ୍ ପ୍ଲେଟ୍ ଉପରେ ଇନଭେଷ୍ଟ କରୁଛୁ। ଆଉ ସବୁଟାକେ ଯଦି ତୁମେ ସମ୍ ଅପ୍ କରିଦେବ, ଏଡ଼୍ କରିଦେବ, ତ ₹14,270 ଖର୍ଚ୍ଚ କରବାର୍ ଲାଗି ପଡ଼ୁଛେ ଟୋଟାଲ୍ ୱାର୍କସପ୍ ଡିଜାଇନ୍ କରବାର୍ ଲାଗି। ଯେନ୍ ଯେନ୍ ଆମକେ ମେଟେରିଆଲ୍ ଦରକାର ପଡ଼ବା, ତାର କଷ୍ଟକେ ଏଡ଼୍ କରିଦେଲେ। ସୋ ବେସିକଲି ବେଣ୍ଡସ୍ ଆମକୁ ଚାରିଟା ଦରକାର ପଡ଼ୁଛେ, ସେଡେଲ୍ 40ଟା ପାଖକେ ଦରକାର ପଡ଼ୁଛେ, କପଲର 20ଟା, ଲକ୍ ନଟ୍ସ 40-50ଟା ଦରକାର ପଡ଼ବା। ଏଇମାନଙ୍କର ଦାମ ବହୁତ ଶସ୍ତା ବି ଥିସି, ତ ଏଇଟା ଖାଲି ମନେ ରଖବାର ଅଛେ। 10 ଟଙ୍କା ଭିତରେ ଭେରି କରସି, 10 ଟଙ୍କା 15 ଟଙ୍କା ଭିତରେ ଭେରି କରସି ବେଣ୍ଡସ୍ ମାନଙ୍କର ଦାମ। କପଲର ମାନେ ସବୁ 5 ଟଙ୍କା ଭିତରେ ମିଳିଯାଏସି, ଲକ୍ ନଟ୍ସ ବି ସେଇ 5 ଟଙ୍କା ଭିତରେ ମିଳିଯାଏସି, ଆଉ ସ୍ୟାଡେଲ୍ସ ମାନେ ଆଉ ଟିକେ ଶସ୍ତା ଥିସି, 2 ଟଙ୍କା 3 ଟଙ୍କା ଭିତରେ ମିଳିଯାଏସି। ତ ସେଇ ହିସାବରେ ରେଟ୍କେ ତୁମେ ପୁଟ୍ କରିଦେବ। ଆଭରେଜ୍ ତୁମେ ଯଦି 50 50ଟା ବି ପରଚେସ୍ କରିଦେଉଛ, ସ୍ୟାଡେଲ୍, କପଲର, ଲକ୍ ନଟ୍ସ, ତ ବି କାମ ହେଇଯିବା ଆମର ଏଇ ୱାର୍କସପ୍ ଡିଜାଇନରେ। କଣ୍ଡ୍ୟୁଟ୍ସ ବେଣ୍ଡ ଚାରି ପାଞ୍ଚଟା ଭିତରେ, ବେଶୀ ନାଇଁ ଲାଗେ। ଜଷ୍ଟ ଏଟା କର୍ଣ୍ଣର ପଏଣ୍ଟସ୍ ମାନଙ୍କୁ ହିଁ ଦରକାର ପଡ଼୍ସି ବେଣ୍ଡସଟା, ତ ହେଥିର୍ଲାଗି ବେଶୀ ତ କର୍ଣ୍ଣର ନାଇଁନ, ଚାରିଟା କର୍ଣ୍ଣର ଭିତରେ ହିଁ ହେଇଯିବା। So thank you.